ଛେଦଲା ପାଟି ଅରୁଣ ଭାଇ ଛେଦଲା ପାଟି କହିଥିଲେ। ଅରୁଣ ଭାଇ ହେଉଛନ୍ତି ଗୋଟେ ଠକ, ଭଣ୍ଡ, ଟାଉଟରଟିଏ, ଠକ ଥଣ୍ଡାଟିଏ। ଭାଷଣ ଦେଲାବେଳେ ତାଙ୍କ ପାଟିରେ ବାଟୁଳି ବାଜୁନି। ଶଙ୍ଖ ଭବନଟା ହେଇଯିବ ପଦ୍ମ ଭବନ। ଠିକ୍ କଥା କହିଥିଲେ ଆଜ୍ଞା। ଶଙ୍ଖ ଭବନରେ ଆଉ ମଣିଷ କ'ଣ? ମୁଁ ଯାଇକି ଖୋଜୁଥିଲି, ଦେଖିବା ମାଛି ମଶା ଅଛନ୍ତି କି। ମଶା କହିଲେ ଆମେ ବି ଏଠି ରହୁନୁ। କାହିଁକି ନା ଶଙ୍ଖ ଭବନ ପୁରା ଖାଲି, ଆମେ ଏଠି କାହାକୁ କାମୁଡ଼ିବୁ, ରକ୍ତ କାହାଠୁ ପିଇବୁ? ମୁନା ଭାଇ ବିଜେପିକୁ ଆସିବେ କିମ୍ବା କଂଗ୍ରେସକୁ ଯିବେ, ସେଇଟା ମୁନା ଭାଇଙ୍କର ଚଏସ୍, ମାନେ ମୁନା ଖାଁଙ୍କର ଚଏସ୍ ସେଇଟା। ଆମେ ଆଜ୍ଞା ଶୁଣନ୍ତୁ, ଆମେ ତାଙ୍କର ଭଉଣୀ। ଆକ୍ଟିଂ ଯେତେବେଳେ କରୁଥିଲି ମୁଁ ନାୟିକା ଥିଲି, କିନ୍ତୁ ବର୍ତ୍ତମାନ ଆମେ ରାଜନୀତି କ୍ଷେତ୍ରରେ ଯେତେବେଳେ ଆସିବୁ, ଆମେ ହେଉଛନ୍ତି ଭାଇ ଭଉଣୀ। ମୁଁ ପୁରା କହିଲି, he is the best person in this. ମାନେ ତାଙ୍କ ପାଇଁ ମୋର ଶବ୍ଦ ନାହିଁ, ମୁନା ଭାଇଙ୍କ ପାଇଁ ମୋ ତାର ଶବ୍ଦ ନାହିଁ। ମୁନା ଭାଇ, ଆପଣ ଯଦି ଏଠି କହିବେ ଆହେ ଦୟାମୟ ବିଶ୍ୱବିହାରୀ, ମୁନା ଭାଇ କାହିଁକି ସେଟାକୁ କରିଦେଲେ? ଆଜ୍ଞା, ମଣିଷ ମାତ୍ରା ଭୁଲ। କ'ଣ ମୁନା ଭାଇ ଭୁଲ କରିଛନ୍ତି? ସମ୍ବିତ ଭାଇ ସେମିତି କେଉଁ କେଉଁ ଟିକେ ଭୁଲରେ କହିଦେଲେ ଯେ ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଟଙ୍ଗ ଅଫ୍ ସ୍ଲିପ୍ ସେଠି ମୋର ବାହାରିଗଲା ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ ବୋଲି ମୋର ବାହାରିଗଲା ଭୁଲ ବଶତଃ। ସେଥିପାଇଁ ଡକ୍ଟର ସମ୍ବିତ ପାତ୍ର, ରେସପେକ୍ଟେଡ଼ ସମ୍ବିତ ଭାଇ 3 ଦିନ କାଷ୍ଠା ଉପାସ ରହିଛନ୍ତି, ନିଜର ମୁହଁରୁ ବାହାରିଥିବା ଭୁଲରେ ତ୍ରୁଟିକୁ ମାନେ କ'ଣ ତାକୁ ପ୍ରାୟଶ୍ଚିତ କରିବା ପାଇଁ। ସେମିତି ମୁଁ ନାଇଁ ମଧ୍ୟ ଆହେ ଦୟାମୟ ବିଶ୍ୱବିହାରୀ ଉପରେ କ'ଣ ପଦେ କହିଦେଇଥିଲେ, ତାଙ୍କ ମୁହଁରୁ ସ୍ଲିପ୍ ହେଇଯାଇଥିଲା। କ'ଣ କରିବା, ମୋ ମୁହଁରୁ କ'ଣ ଖରାପ ଭାଷା ସ୍ଲିପ୍ ହେଉନି? ତାକୁ ହେଉଛି। ତାପରେ ମୁଁ ଅନୁତାପ କରୁଛି, ନାଇଁ ଏଇଟା କହିବାର ନଥିଲା। ତ ମଣିଷ ନା, ମଣିଷ କେତେବେଳେ କାହାକୁ କ'ଣ କ'ଣ କହିଦିଏ। ବାକି ରହିଲା ବିଜେଡ଼ି, ବିଜୁ ଜନତା ଦଳ, ଜଗଦେବ ଭାଇ କ'ଣ କହିଥିଲେ? କ'ଣ କହିଥିଲେ ଜଗଦେବ ଭାଇ? ଶଙ୍ଖ ଭବନଟା ହେଇଯିବ ପଦ୍ମ ଭବନ। ଠିକ୍ କଥା କହିଥିଲେ ଆଜ୍ଞା। ଶଙ୍ଖ ଭବନରେ ଆଉ ମଣିଷ କ'ଣ? ମୁଁ ଯାଇକି ଖୋଜୁଥିଲି, ଦେଖିବା ମାଛି ମଶା ଅଛନ୍ତି କି। ମଶା କହିଲେ ଆମେ ବି ଏଠି ରହୁନୁ। କାହିଁକି ନା ଶଙ୍ଖ ଭବନ ପୁରା ଖାଲି, ଆମେ ଏଠି କାହାକୁ କାମୁଡ଼ିବୁ, ରକ୍ତ କାହାଠୁ ପିଇବୁ? ଆଉ ଗୋଟେ ଏବେ ମୁଁ ଦେଖିଲି କ'ଣ ଆମର ଛେଦଲା ପାଟି ଅରୁଣ ଭାଇ ଛେଦଲା ପାଟି କହିଥିଲେ। ଅରୁଣ ଭାଇ ହେଉଛନ୍ତି ଗୋଟେ ଠକ, ଭଣ୍ଡ, ଟାଉଟରଟିଏ, ଠକ ଥଣ୍ଡାଟିଏ। ଭାଷଣ ଦେଲାବେଳେ ତାଙ୍କ ପାଟିରେ ବାଟୁଳି ବାଜୁନି। ମୁଁ ଏବେ ତାଙ୍କ ଭାଷଣ ଟିକେ ଶୁଣୁଥିଲି, ପଛେ ଟାଇମ୍ ଯାଉ, ଏଗୁଡ଼ା କ'ଣ କରୁଛନ୍ତି ମୁଁ ଟିକେ ଦେଖେ। ମୁଁ ଯାଇ ଦେଖିଲି, ତାଙ୍କ ଭାଷଣ ଶୁଣିଲି, ମୋତେ କାହିଁ ପୁରା ଗନ୍ଧେଇଲା ସୂଚନା ଜୟଦେବ ଭବନ, ମୋତେ ଖାଲି ଗନ୍ଧ ହେଲା। ମୁଁ ଦୌଡ଼ିକି ପଳେଇ ଆସିଲି, କାହିଁକି ନା ସିଏ ଖାଲି ସେ ଭାଷଣରେ ରହିଗଲେ ପୁରା, କଥା ଅଧିକ କାମ କମ୍।